12ତମ ଅଲ ଓଡ଼ିଶା TSIKF କରାଟେ ଚାମ୍ପିୟନସିପ୍ 2026 ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଟ୍ରାଡିସନାଲ ଶୋଟୋକାନ କରାଟେ do association ଆନୁକୂଲ୍ୟରେ ଆୟୋଜିତ ଏହି କରାଟେ ଚାମ୍ପିୟନସିପ୍ ପ୍ରତିଯୋଗିତାରେ କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପାରାଦୀପ ଓ ଭୁବନେଶ୍ୱରରୁ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜ ନିଜର ଆତ୍ମରକ୍ଷା କୌଶଳ ଅତି ଚମତ୍କାର ଭାବରେ ପ୍ରଦର୍ଶନ କରିଥିଲେ। ସମସ୍ତ ପ୍ରତିଯୋଗିତାକୁ 60ରୁ ଉର୍ଦ୍ଧ୍ୱ ଦକ୍ଷ ପ୍ରଶିକ୍ଷକ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଆଦିତ୍ୟ ମିଶ୍ର, ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ପାଣି ଓ କୋଷାଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମିଶ୍ର ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବାରେ ସହାୟତା ପ୍ରଦାନ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
KF ଆସୋସିଏସନର ଟ୍ରେଜରର ଦୀପ୍ତିମୟୀ ମିଶ୍ର। ଚାମ୍ପିଅନସିପ୍ ଏଇଟା ତ ବର୍ଷକୁ ଦୁଇଟା ହୁଏ, ଗୋଟେ ନ୍ୟାସନାଲ ଆଉ ଗୋଟେ ଷ୍ଟେଟ୍ ଚାମ୍ପିଅନସିପ୍। ତ ଆ ଦେହରେ ପିଲା ଆଜି ଆମେ ଯେତିକି ଅନୁମାନ କରୁଛୁ, 500 ଏବଭ ପିଲା ହେଇଛନ୍ତି। ଆଉ ଆମର ଯେତିକି ଇନଷ୍ଟ୍ରକ୍ଟର ମାନେ ଅଛନ୍ତି, ପାଖାପାଖି 50ରୁ ଏବଭ ଇନଷ୍ଟ୍ରକ୍ଟର ଅଛନ୍ତି। ଚାଲିଛି ଟୁର୍ଣ୍ଣାମେଣ୍ଟ ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ସବୁ ପ୍ୟାରେଣ୍ଟସ୍ ଖୁସି, ପିଲାମାନେ ବି ଖୁସି ଅଛନ୍ତି। ଆଉ ଇଞ୍ଜର୍ଡ କେହି ପିଲା ଏପର୍ଯ୍ୟନ୍ତ ହେଇନାହାନ୍ତି। ଭଲରେ ଭଲରେ ଚାଲିଛି। ଆଉ କରାଟେ ଗୋଟେ ଏମିତି ଗେମ୍, ଆ ଦେହରେ ଆମର ମାନସିକ ଡେଭଲପମେଣ୍ଟ ହୁଏ, ଶାରୀରିକ ଡେଭଲପମେଣ୍ଟ ବି ହୁଏ। ଗୋଟେ ମାନେ ସେ ନିଜର ଗୋଟେ ଅଲଗା ପର୍ସନାଲିଟି କ୍ରିଏଟ୍ କରନ୍ତି ପିଲାମାନେ। ତା ଦେହରେ କ'ଣ ହୁଏ କି ନିଜକୁ, ସ୍ପେଶାଲି ଝିଅମାନଙ୍କ କଥା ମୁଁ କହିବି ଯେ ସମସ୍ତେ ତ ଶିଖିବା ଦରକାର, ଝିଅମାନଙ୍କ ପାଇଁ ଏଇଟା ଯେ ନିଜକୁ ସେଭ୍ କରିବା, ଯାହା ଆଜିକାଲି ଦୁନିଆର ପରିସ୍ଥିତିକୁ ନେଇକି ମୁଁ କହୁଛି, ଝିଅମାନେ ନିଜକୁ ସେଭ୍ କରିବା ଯେତିକି ଦରକାର, ପାଖାପାଖି ତାର ସରାଉଣ୍ଡିଂରେ ଯାହା କିଛି ଗୋଟେ ଅଘଟଣ ଘଟିଲା କି କ'ଣ ହେଲା, ସେ ଆଉ ଦୁଇ ଚାରି ଜଣ ଆଉ ପାଞ୍ଚ ଜଣ ପିଲାମାନଙ୍କୁ ବି ସେଭ୍ କରିପାରୁଥିବେ। ଗୋଟେ ଏଇଟା ତ ସେଲ୍ଫ ଡିଫେନ୍ସ ପିଲାମାନଙ୍କ ପାଇଁ ନିହାତି ଦରକାର, ସବୁ ପିଲାଙ୍କ ପାଇଁ ଏଇଟା। ଆଉ ମୁଁ ଅଧିକା କ'ଣ କହିବି, ଜାଣିଛନ୍ତି କରାଟେ ବିଷୟରେ ସମସ୍ତେ ତ। ପ୍ୟାରେଣ୍ଟସ୍ ବି ବହୁତ ସଚେତନ ହେଇଗଲେଣି ପିଲାଙ୍କୁ ନେଇକିରି। ସେମାନେ ଇନଡୋର ଆଉଟଡୋର ଗେମ୍ ସବୁକୁ ପ୍ରାଧାନ୍ୟ ଦେଉଛନ୍ତି। ଆଉ କରାଟେକୁ ମୋ କହିବା ଅନୁସାରେ ଟିକେ ଅଧିକା ପ୍ରାୟୋରିଟି ଦେବା କଥା। ଏଇଟା ତାଙ୍କର ମାନସିକ ଡେଭଲପମେଣ୍ଟ ଟିକେ ଅଧିକ ହୁଏ, ଶାରୀରିକ ମାନସିକ ଦୁଇଟା ଯାକ ଅଧିକ ଟିକେ ଡେଭଲପମେଣ୍ଟ ହୁଏ।
Shita of class 8 from St. Xavier High School, Kandarpur, Cuttack. We have came here to participate in all Odisha Open TSIKF Karate Championship 2026. Basically, there are two types of events like kata and kumite. We have already completed kata and now it's my turn to do the kumite. I will be called out to do my fighting and demonstrate my skills, what I have learned in the school and practice on my own.
What about saying your
Name is Rasmin Ranjan Das. He is a very good trainer. He always teaches us what to do and what not to do. And we are really grateful to have him as a trainer. First of all, we are nervous at the start, and when we came to this stadium and seen all types of students who have came from like very different schools and have private tutoring, like we feel excitement and also nervous at the same time. I am very curious to see what kinds of students are here and what their training is really like. And all of us are really excited to see what the other students are performing, just like that.
SKFI ର ତ ସବୁ ବର୍ଷ ଆମେ ଆନୁଆଲ ଆଉ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁ। ତ ଏଇଟା ଇଣ୍ଡୋର ଷ୍ଟାଡିୟମରେ ଏବେ ହେଉଛି 12th All Odisha Karate Championship TSKFI ଦ୍ୱାରା। ତ ଆଉ ସିହାନ ଆଦିତ୍ୟ ମିଶ୍ର ହିଁ ଆମର ମେନ୍ ସେକ୍ରେଟାରୀ। ସେ ଟିକେ ଏବେ ଇଞ୍ଜୁର୍ଡ ଅଛନ୍ତି ବୋଲି ଆମେ ସବୁ ଅର୍ଗାନାଇଜ କରିକି ପିଲାମାନେ ଇଭେଣ୍ଟଟା ଏବେ କରୁଛୁ। ଆଉ ଷ୍ଟେଟ୍ ଚାମ୍ପିଅନସିପ୍ ଚାଲିଛି। ଓଡ଼ିଶାରୁ ହିଁ ପିଲା ଅଛନ୍ତି ବହୁତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, କଟକରୁ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ତାପରେ ପାରାଦୀପ, ଆଉ ବହୁତ ସାରା ଜାଗାରୁ ଆସିଛନ୍ତି ପିଲା। 400 ଉପରେ ପିଲା ଅଛନ୍ତି ଆଉ ଇନଷ୍ଟ୍ରକ୍ଟର ମାନେ ବି 60+ ଅଛନ୍ତି। ତ ସବୁ ମିଶିକି ସୁରୁଖୁରୁରେ କେମିତି ଟୁର୍ଣ୍ଣାମେଣ୍ଟଟା ହଉ, ଚାଲିଛି ପ୍ରୋଗ୍ରାମ। ଆଉ ଦେଖନ୍ତୁ, ମୁଁ ତ 4 ବର୍ଷର ଥିଲି ଯେତେବେଳେ କରାଟେ ଆରମ୍ଭ କଲି। ତ ଆପଣ ମାନେ ଫିଜିକାଲ ଆକ୍ଟିଭିଟି ଗୋଟେ ଲାଇଫରେ ନିହାତି ଦରକାର। ଯଦି କି ଆପଣ କିଛି ବି ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ଆପଣ ରୋଗରୁ ଦୂରେଇ ରହିବେ, ହେଲ୍ଦି ରହିବେ, ଖାଇବା ଭଲ ଖାଇବାକୁ ଇଚ୍ଛା ହବ, ଆପଣ ନିଜକୁ ମେଣ୍ଟେନ୍ କରି ରଖିବେ, ଆପଣଙ୍କର ଫୋକସ୍ ବଢିବ, ସବୁ ଆପଣଙ୍କ ଟୋଟାଲ ଡେଭଲପମେଣ୍ଟ ହବ।
ତ ସବୁରି ମୂଳରେ ଫିଜିକାଲ ଫିଟନେସ୍, ଫିଜିକାଲ ଆକ୍ଟିଭିଟି, ଏଇଟା ହିଁ ମ୍ୟାଟର କରେ। ତ ଆମେ ଛୋଟବେଳେ ସେଇ ଢାଞ୍ଚାରେ ବଢି ଆସିଛୁ, କରାଟେ କରିକି ନିଜକୁ ସେଇ ପ୍ରୋସେସରେ ପକେଇ ଦେଇଛୁ। ତ ଏଇଟା ଗୋଟେ ପ୍ରୋସେସ, ମାଇଣ୍ଡ ସେଟ୍, ସବୁ ଡେଭଲପମେଣ୍ଟ, କ୍ୟାରେକ୍ଟର ଡେଭଲପମେଣ୍ଟ ବି ହବ। ତ ଓଭରଅଲ୍ କହିବାକୁ ଗଲେ କରାଟେ ହିଁ ଆମର ଲାଇଫ୍ ବନିଯାଇଛି ଏବେ। ତ ସବୁ ପିଲା, ଆଗାମୀ ଜେନେରେସନ ଯେଉଁମାନେ ୟଙ୍ଗ ୟୁଥ୍ ମାନେ ଯେଉଁମାନେ ଆସୁଛନ୍ତି, ତ ତାଙ୍କୁ ମୋର ଏଇ ଆଡଭାଇସ୍ କି କରାଟେ କରନ୍ତୁ। ଆପଣ କିଛି ବି ଫିଜିକାଲ ଆକ୍ଟିଭିଟି କରନ୍ତୁ, କରାଟେ ହଉ, ଟାଇକଣ୍ଡୋ ହଉ, ୟୋଗା ହଉ, ଜୁଡୋ ହଉ, କିଛି ବି ହଉ, କିଛି ବି କରନ୍ତୁ, ଫିଟ୍ ରୁହନ୍ତୁ ଆଉ ଇନ୍ସପାୟାର କରନ୍ତୁ ୟୁଥ୍ ମାନଙ୍କୁ ଆଗକୁ।